ବୁଟ ଡାଲି ଆଉ ମେଥି ଶାଗର ଗୋଟେ ବଢ଼ିଆ ମସଲା ପୁରୀ ଦେଖେଇବି। ଏଥିପାଇଁ ବୁଟ ଡାଲି ଗୋଟେ କପ୍ ନେଇକି 2 ଘଣ୍ଟା ବତୁରେଇ ଦେବେ, ପୁରା ସଫ୍ଟ ହେଇଯିବ। ତାକୁ ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରିବେ। କଞ୍ଚାଲଙ୍କା ଦୁଇଟା ପଡ଼ିଲା, ଅଦା କିଛି ପକାଇଦେବେ। ପାଣି ଦେଇକି ଏକଦମ ପଲିସ୍ ଗ୍ରାଇଣ୍ଡ ଏଇଟା ହେଇଯିବ। ମେଥି ଶାଗର ଗୋଟେ ବିଡ଼ା ନେଇକି ଗୋଟେ ଗିନା ମେଥି ଶାଗଟା ରଖିଛି, ଖାଲି ପତ୍ର ସେଥିରେ ଗ୍ରାଇଣ୍ଡ ହେଇଯାଇଛି। ହଳଦୀ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ପତ୍ର, ସେ ମେଥି ଶାଗ ପତ୍ର ଆଉ ଚିଲି ଫ୍ଲେକ୍ସ ପକାଇକି ତାକୁ ମିଶାଇ ଦେଲି। ଅଟା ଗୋଟେ କପ୍ ଦେଲି। ଜୁଆଣି ଟିକେ ପକାଇଲେ ବଢ଼ିଆ ଲାଗିବ ପୁରୀଟା। ଲୁଣ ସ୍ୱାଦ ଅନୁସାରେ ପଡ଼ିବ ଆଉ ଘିଅ ପଡ଼ିବ, ପରିମାଣ ସବୁ ତଳେ ଲେଖା ହେଇଛି। ପୁଣି ଆଉ ଗୋଟେ କପ୍ ଦେଲି ଅଟା ଆଉ ସେଥିରେ ସୁଜି 2 ଟେବୁଲ୍ ସ୍ପୁନ୍ ପକାଇବେ। ମାନେ ବଢ଼ିଆ ସୁଜିଟା ବି ଅବଜର୍ଭ କରିଯିବ। ରଖିଦେବେ 10 ମିନିଟ୍। ସୁଜି ପୁରା ବଢ଼ିଆ ଡୋଟା ହେଇଗଲା। ଦେଖନ୍ତୁ, ତେଲ ଦେଇକି ମୁଁ ଏଇଟା ବେଲୁଛି, କିଛି ଲାଗୁଛି? ଏବେ ତେଲ ସେପଟେ ବସିଯାଇଛି। ଗରମ ଗରମ ତେଲରେ ଏଇଟା ପକାଇବେ, ପୁରା ଗୁଭା ଗୁଭା ହେଇ ଫୁଲିବ। ବଢ଼ିଆ ଲାଗେ ଏଇ ମେଥି ମାନେ ପୁରୀଟା ବୁଟ ଡାଲି କଲେ। କରନ୍ତୁ, ଯେକୌଣସି ତରକାରୀ ସାଙ୍ଗେ ଏହାର ମଜା ଉଠାନ୍ତୁ। କେତେବେଳୁ କରିଛି ନା, ଫୁଲିକି ରହିଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍।